ନମସ୍କାର ସାଙ୍ଗମାନେ, ଆଶା କରିବି ଆପଣମାନେ ସମସ୍ତେ ଭଲ ହିଁ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଦେଖିବେ, ମାନେ ମୁଁ ଦୋକାନରେ ବସିଥିଲି, ହଠାତ୍ ମୋତେ ମୋ ସ୍ତ୍ରୀ ଫୋନ୍ କଲା, କହିଲା ମୁଁ ବଣ ଆସିଛି, ଟିକେ ଆସ ଆଉ ଝଟା ଫଟାକା ଟିକେ କୁଢ଼େଇ, ମାନେ ଗୋଟେଇ ଗୋଟା କରି ରଖିଛି ଆଉ ନେଇଯିବା। ତ ମୁଁ ବାହାରି ଆସିଲି ଦୋକାନ ବନ୍ଦ କରି। ଦେଖିପାରୁଥିବେ, ଏଇଟା ଆମର କେନାଲ, ବଡ଼ କେନାଲ। ଆଉ କେନାଲ ପାଖରେ ଯେଉଁ ପୋଲଟା ଅଛି, ଏଠି ପାଣି ଯେତେବେଳେ ଆସେ ସବୁ ଆମେ ଗାଧଉଥାଉ। ଏବେ ତ ଶୁଖିଲା ପଡ଼ିଛି। ଆମର ଯେଉଁ ଡ୍ୟାମ୍, ଦେଉଳି ଡ୍ୟାମ୍, ସେଠୁ ପାଣି ଆସେ, ବର୍ତ୍ତମାନ ପାଣି ନାହିଁ। ଏପଟେ କେନାଲ ପାଖରେ ମୁଁ ପୋଲ ଉପରେ ଛିଡ଼ା ହେଇଛି। ପୋଲଟା ବି ମାନେ ସବୁ ଚିପ୍ସ ଫିପ୍ସ ବାହାରିକି ସବୁ ଛିନଛତ୍ର ହେଇଗଲାଣି। ତ ବସିଛି ଏଠି ମୁଁ। ତ ଚାଲ ଦେଖିବା କ'ଣ କରୁଛି ସିଏ। ଦେଖିବା ଚାଲ, ସିଏ କେତେ କ'ଣ କାଠ ରୁଣ୍ଡେଇକି ରଖିଛି। ଆଉ ଆସିବ ସିଏ ବସିକିରି। ଆଉ ସାଇକେଲ ତ ନାହିଁ ଯେହେତୁ, ତେଣୁକରି ବାଇକ୍ରେ ନେଇକି ଆସିବା। ବେଶୀ ଗୁଡ଼େ ନୁହଁ ମ, ଆଉ ପ୍ରାୟ କମ୍ ସମ୍ ବୋଧେ ଫ୍ୟାମିଲିରେ 2 ଜଣ 3 ଜଣ ଲୋକ ଆମେ, ଆଉ ଗୋଟେ ଛୁଆଟେ ଆଉ ଆମେ 2 ଜଣ, ସେଇଥିରେ ଯାହା ଖାଇବା। ଗ୍ୟାସ୍ରେ ତ ରନ୍ଧା ହେଉଛି। ତ ସେ ଯାଇଛି ତାର ହିସାବରେ ଯେତିକି ପାରିବ ସେତିକି ରୁଣ୍ଡେଇକିରି ଆଣିବ। ଆଉ ତ ସେ ବୋଧେ ଯାହା ସହିତ ଯାଇଥିଲା ସେ ଆସିବନି ନା କ'ଣ, ସେ ତାର ଧାନ ଫାନ କାଟାକୁଟି କରୁଛି ନା କ'ଣ, ଯେ ସେ କରିବେନି ଆଉ ତ ଆସିପାରିବେନି। ତ ମୁଁ ଯାଉଛି ଆଣିବା ପାଇଁ। ତ ଚାଲ, ବ୍ଲଗ୍ରେ ଲାଖି ରୁହନ୍ତୁ, ଲାଖି ରୁହନ୍ତୁ। ତ ଦେଖିବା କ'ଣ କରୁଛି ଆମର କୁନି ମ୍ୟାଡ଼ାମ୍। ତ ଚାଲ ଭାଇ। ତ ଏଇଟା ଏଇପଟେ ମୁଁ ଯିବି, ଏଇଟା ଜଙ୍ଗଲ ପଟେ ରାସ୍ତାଟା, ଏଇପଟେ ମୁଁ ଯିବି। ତ ଚାଲନ୍ତୁ, ତାକୁ ଦେଖେଇବି କ'ଣ ହେଉଛି। ଗୋଟେ ପୋଖରୀ ଅଛି, ସେଇ ପୋଖରୀ ପାଖରେ କ'ଣ କରୁଛି ଦେଖିବା। କାଠ କେତେ ରୁଣ୍ଡେଇକି ରଖିଛି। ତ ଫାଇନାଲି ମୁଁ ପହଞ୍ଚିଗଲି। ଦେଖିପାରୁଥିବେ, ଧାନ ଫାନ ସବୁ ପାଚିଗଲାଣି। ତାପରେ ଏପଟେ ଦେଖନ୍ତୁ ପଡ଼ିଆଟା ଆମର, ମାନେ ଯେଉଁ ଶୁଖିଲା ବିଲ ଗୁଡ଼ା। ତ ସେପଟେ ଜଙ୍ଗଲଟା ଦେଖିପାରୁଥିବେ। ଏଇଟା ମୋ ବାଇକ୍ ଛିଡ଼ା ହେଇଛି। ତ ମୁଁ ଯେଉଁ ପାଣି ଆଣି ଦେଇଛି, ସେମାନେ ପିଇକିରି ବସିଛନ୍ତି, ଟିକେ ରେଷ୍ଟ ନେଉଛନ୍। ଏଗୁଡ଼ା ଦେଖନ୍ତୁ, ଦେଖ, ମାନେ ବସି ଯାଇଛନ୍ତି ପୁରା। ଆଉ ଜଣେ ଗଛରେ ଲଦି ହେଇକିରି ଛିଡ଼ା ହେଇଛି। ମାରିନି କାଠ କରି ଖୋଲି ଏଠିକି ସେ କାଠ ଇଏ କରିଛି ବୋଲି ନେ। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, କାଠ ମୁଁ ନେଇ ଆସିଛି। ବାଇକ୍ରେ ଯାଇଥିଲି, ଏବେ ସାଇକେଲରେ ଆସିଛୁ। କି ଭାଗ୍ୟ ମୋର! ଏଇଟା ଆମର ସେଇ ରାସ୍ତା ଯେଉଁ ପଟୁ ଆସିଥିଲି, କେନାଲ ପଟୁ। ଆଉ ଏଇପଟୁ କାଠ ନେଇକିରି ଆସିଲି। ହଁ, ଏତିକି ତ ଆଣିକି ଧଇଁ ସଇଁ ହେଇଗଲି। ଆଉ କୁଆଡ଼େ ଗଲ? ନିଅ। ବେଶୀ ନାହିଁ, ହେଲେ ବି ହେଲପଟେ ହେଲପଟେ ମାନେ ମାତାଳ ମାନଙ୍କ ଭଳିଆ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଜଙ୍ଗଲ। ଏଇ ଜଙ୍ଗଲରୁ ଆମେ ଟୁକୁର ଟାକୁର କାଠ ନେଇ ଆସୁ ଯେ ବେଶୀ ନାହିଁ, ଏଇ ଝଟା ମଟା ନେଇ ଆସେ, ନହେଲେ ବଡ଼ ବଡ଼ ଗଛ କାଟୁଛୁ। ଗଛ କାଟିଲେ ଆମର ଆବାସ ଏତେ ମିଳିବନି। ଆହା, ରାସ୍ତା ଆଗରୁ ଭଳିଆ ଆଉ ନାହିଁ। ରୁହ, ଏଇଟା ଫିଟିଗଲା ନାଇଁ?
କିଟା ନାହିଁ।
ଫିଟିନି ତ, ଫିଟିଯିବ ବୋଲି ଭାବୁଥିଲି, ନା ଫିଟିଲାନି। ଯାହା ହଉ, ସେତିକି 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 ପୁଷ ମାରିଦିଅ ମୋର, ସେତିକି ମୋର ପୁଷ ମାରିଦିଅ।
ପୁଷ ମାରିଦିଅ।